ନମସ୍କାର, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଇନଫୋ ନ୍ୟୁଜ ଚ୍ୟାନେଲକୁ। ରାଜ୍ୟ ସରକାରକୁ କେହି ବିଶ୍ୱାସ କରୁନାହାନ୍ତି। ରାଜ୍ୟ ସରକାର ସତରେ କଣ ଏ କାମ କରିପାରିବେ? ସତରେ କଣ ରାଜ୍ୟ ସରକାର ଦୃଢ ଅଟନ୍ତି? ଏଭଳି କିଛି ପ୍ରଶ୍ନ ଉଙ୍କି ମାରୁଛି। ଏସବୁ ପ୍ରଶ୍ନ ଆମର ନୁହେଁ, ଏସବୁ ପ୍ରଶ୍ନ ପ୍ରତାପ ଜେନାଙ୍କର। ତେବେ ରାଜ୍ୟ ସରକାରଙ୍କ ଉପରେ ନିବେଶକଙ୍କର ଭରସା ପାଉନି ବୋଲି ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା କହିଛନ୍ତି। ସେ କହିଛନ୍ତି ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ନିଜେ ଜାପାନ ଯାଇ ନିଜେ ଷ୍ଟିଲ୍ ପାଇଁ ଉଦ୍ୟମ କରିଥିଲେ। ତେବେ ଏବେ ଏହା ଆନ୍ଧ୍ରପ୍ରଦେଶକୁ ଚାଲିଯାଉଛି, ଯାହା ଓଡ଼ିଶା ପାଇଁ ଦୁର୍ଭାଗ୍ୟ ଅଟେ। ନିପନ ଓଡ଼ିଶାରେ 1.4 ଲକ୍ଷ କୋଟି ନିବେଶ କରିଥାନ୍ତେ, ଏହାଦ୍ୱାରା ଓଡ଼ିଶା ଶିଳ୍ପ ସମୃଦ୍ଧ ହୋଇଥାନ୍ତା। ତେବେ ଏବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ନିବେଶକମାନେ ଆଉ ଏହି ସରକାର ଉପରେ ଭରସା ମଧ୍ୟ କରିପାରୁନାହାନ୍ତି ବୋଲି ପ୍ରତାପ ଜେନା କହିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟର ପ୍ରକଳ୍ପରୁ ବର୍ତ୍ତମାନ ଆର୍ସେଲର ମିତ୍ତଲ ଏବଂ ନିପନ ଓହରେ, ଯିଏକି ଏନେଇ ଆର୍ସେଲର ମିତ୍ତଲ ନିପନ ବରିଷ୍ଠ ଅଧିକାରୀ ସୂଚନା ଦେଇସାରିଛନ୍ତି। ତେବେ କେନ୍ଦ୍ରାପଡ଼ାରେ ଯାହାକି ପ୍ରସ୍ତାବିତ 24 ନିୟୁତ ଟନ୍ ପ୍ରକଳ୍ପର କମ୍ପାନୀ ଏବେ ଓହରି ନଥିବା ଆର୍ସେଲର ମିତ୍ତଲ ନିପନ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ କେନ୍ଦ୍ରାପଡ଼ା ଷ୍ଟିଲ୍ ପ୍ଲାଣ୍ଟ ଏବେ ବିଭିନ୍ନ ସରକାରୀ ଅନୁମୋଦନ ପ୍ରକ୍ରିୟା ରହିଛି। ଏହାଛଡ଼ା କମ୍ପାନୀ ପାରାଦୀପରେ 7 ନିୟୁତ ଟନ୍ କ୍ଷମତାର ପ୍ଲାଣ୍ଟ କରୁଛି। ଏହି ପ୍ରକଳ୍ପର କାମ ଚାଲୁ ରହିଛି ବୋଲି ଆର୍ସେଲର ଯିଏକି ମିତ୍ତଲ ନିପନ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଖବରକୁ ଏଠି ରଖୁଛୁ, ଧନ୍ୟବାଦ।